ਮੁੰਡੇ ਦੇ ਹੱਥ ਕਿਉਂ ਚੁੱਕਿਆ? ਕਿਹਨੂੰ ਚੁੱਕਿਆ? ਇਹ ਚਪੇੜ ਮਾਰੀ ਆ, ਆਹ ਮੁੰਡੇ ਦੇ ਚਪੇੜ ਮਾਰੀ ਤੂੰ। ਇਹ ਚਪੇੜ ਕਿਉਂ ਮਾਰੀ ਇਹਦੇ?
ବିଗିଡ଼ିଗଲା ଦ ଗ୍ରେଟ୍ ଖଲିଙ୍କ ମୁଡ୍। ଟୋଲ୍ ପ୍ଲାଜା କର୍ମଚାରୀଙ୍କୁ ମାରିଲେ ଚାପୁଡ଼ା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଚର୍ଚ୍ଚାରେ ପୂର୍ବତନ ଚାମ୍ପିୟନ ଦ ଗ୍ରେଟ୍ ଖଲି। ତାଙ୍କ ବିରୋଧରେ ଆସିଛି ମାଡ଼ ମାରିଥିବା ଅଭିଯୋଗ। ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି ସେହି ସମୟର ଭିଡିଓ। କଥା କଣ କି, ଦ ଗ୍ରେଟ୍ ଖଲିଙ୍କ ମୁଡ୍ ବିଗିଡ଼ିଗଲା, ଯାହା ଫଳରେ ଟୋଲ୍ ପ୍ଲାଜାର କର୍ମଚାରୀଙ୍କ ଉପରକୁ ହାତ ଉଠେଇବାର ଅଭିଯୋଗ ଆସିଛି। ଏହି ପୁରା ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ମିଳିଥିବା ସୂଚନା ମୁତାବକ, ଟୋଲ୍ ପ୍ଲାଜାରେ ଦ ଗ୍ରେଟ୍ ଖଲିଙ୍କର ଆଇଡି ମାଗିଥିବାରୁ କର୍ମଚାରୀଙ୍କ ଉପରକୁ ମାଡ଼ ମାରିଥିବା ନେଇ ଅଭିଯୋଗ ହେଇଛି। ଅନ୍ୟପଟେ ଖଲି କହିଛନ୍ତି, ଟୋଲ୍ ପ୍ଲାଜାରେ ତାଙ୍କୁ ହଇରାଣ କରାଯାଇଛି। ଟୋଲ୍ ପ୍ଲାଜାର ଜଣେ କର୍ମଚାରୀ ସେଲ୍ଫି ନେବାକୁ କାର ଭିତରକୁ ପଶି ଆସିବାକୁ ପ୍ରୟାସ କରୁଥିଲେ। ଖଲି ଏହାକୁ ବାରଣ କରିଥିଲେ ମଧ୍ୟ ସେ କିଛି ଶୁଣିନଥିଲେ। ଏହାପରେ ଏପରି ପରିସ୍ଥିତି ଉପୁଜିଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଯେ ପୋଲିସ ଉଭୟ ପକ୍ଷଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ମାତ୍ର ଟୋଲ୍ ପ୍ଲାଜାର କର୍ମଚାରୀ ଜଣଙ୍କ ବାରମ୍ବାର ଖଲିଙ୍କୁ କାହିଁକି ମୋତେ ଚାପୁଡ଼ା ମାରିଥିଲ ବୋଲି ପ୍ରଶ୍ନ ପଚାରି ଚାଲିଛନ୍ତି। ଟୋଲ୍ କର୍ମଚାରୀ ଜଣଙ୍କ ପଞ୍ଜାବୀ ଭାଷାରେ କଥା ହେଉଥିବାର ଭିଡିଓରେ ଦେଖିବାକୁ ମିଳିଛି। ଶେଷରେ ଖଲି କାରରୁ ବାହାରି ଉଭୟ ଟୋଲ୍ କର୍ମଚାରୀ ଓ ପୋଲିସଙ୍କ ସହିତ କଥା ହେବାର ଦେଖିବାକୁ ମିଳିଛି। ପରେ ଖଲି କାରରୁ ବାହାରି ଆସି ବ୍ୟାରିକେଡ୍ ହଟାଇବାକୁ ଚେଷ୍ଟା କରୁଥିଲା। ଏହି ସମୟରେ ଜଣେ ଟୋଲ୍ କର୍ମଚାରୀ ତାଙ୍କୁ ଅଟକେଇବାରୁ ତାଙ୍କୁ ହାତରେ ଠେଲି ଦେଇଥିଲେ ଦ ଗ୍ରେଟ୍ ଖଲି। ପରେ କାର ନେଇ ଟୋଲ୍ ପ୍ଲାଜାରୁ ଚାଲି ଯାଇଥିଲେ। ବାସ୍ତବରେ ଖଲି ଜଳନ୍ଧରରୁ କର୍ଣ୍ଣଲ ଯାଉଥିଲେ। ସେହି ସମୟରେ ନିକଟସ୍ଥ ଟୋଲ୍ ପ୍ଲାଜାରେ ଏହିଭଳି ଘଟଣା ଘଟିଥିଲା। ଖଲିଙ୍କ କହିବା ମୁତାବକ, ଟୋଲ୍ ପ୍ଲାଜାର ଜଣେ କର୍ମଚାରୀ ଫଟୋ ଉଠାଇବା ପାଇଁ କାର ଭିତରକୁ ପଶି ଆସିଥିଲେ। ମନା କରିବା ପରେ ଝଗଡ଼ା ମଧ୍ୟ କରିଥିଲେ। ଏହାପରେ ବାକି କର୍ମଚାରୀମାନେ ଆସି ତାଙ୍କୁ କାରକୁ ଘେରି ଯାଇଥିଲେ। ତାଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଦେଇଥିଲେ। ଦ ଗ୍ରେଟ୍ ଖଲି ନାମରେ ସୁପରିଚିତ ଦିଲୀପ ସିଂ ରାଣା ପ୍ରଥମେ 2000ରେ ପେସାଦାର କୁସ୍ତିରେ ସାମିଲ ହୋଇଥିଲେ। ପଞ୍ଜାବର ପୂର୍ବତନ ପୋଲିସ ଥିବା ଦ ଗ୍ରେଟ୍ ଖଲି 2006ରୁ 2014 ପର୍ଯ୍ୟନ୍ତ ଡବ୍ଲ୍ୟୁଡବ୍ଲ୍ୟୁଇରେ ସମ୍ପୃକ୍ତ ଥିଲେ। ରେସଲର ଦୁନିଆରୁ ଫେରିବା ପରେ ଏବେ ଦ ଗ୍ରେଟ୍ ଖଲି ବିଜେପିରେ ସାମିଲ ହୋଇଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେବେ ଯାଇ ବାଇ ବାଇ, ଟେକ୍ କେୟାର।